ଭାଇ ଜଣକ ଆସିଛନ୍ତି ଆମ ଇଣ୍ଡିଆରୁ ଲଣ୍ଡନକୁ ସାଇକ୍ଲିଂ କରିକି ବାଇ ସାଇକେଲ।
Twinkle. How much this one?
Kind of like the Belpuri.
Pani puri. Adi, Twinkle, pani video ଦିଅ। ଓ, କିଏ କିରେ? What is this, Adi?
Hey everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆପଣମାନେ ଯଦି ନ୍ୟୁ ମୋ ଚ୍ୟାନେଲରେ, please subscribe my channel and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ଆମେ ଏଇଠି ସେଲିବ୍ରେଟ୍ କରୁଛୁ, ୟୁକେରେ ଆଜି ସେଲିବ୍ରେଟ୍ ହେଉଛି ଇଣ୍ଡିଆନ୍ ଡେ। ଇଣ୍ଡିଆନ୍ ଡେ ମାନେ ଆମ ଇଣ୍ଡିଆରେ ଯେତେଟା ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ଲୋକ ଆସିବେ ଏଠି। ସବୁ ହୋଲ୍ ଡେ ପାଇଁ ପ୍ରୋଗ୍ରାମ୍ ରହିଛି, କଲଚରାଲ୍ ପ୍ରୋଗ୍ରାମ୍, ଆଉ ବହୁତ ସାରା ଷ୍ଟଲ୍ ବି ପଡ଼ୁଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇଠିକି ନେଇକି ଯାଉଛି। ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ସବୁ ଆଜି ରହିଛି।
Our hearts beat to the city streets. We began to feel the
ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି ପୁରା ସ୍ପଟରେ, ଯୋଉଠି ଆମର ଇଣ୍ଡିଆ ଡେ ସେଲିବ୍ରେସନ୍ ହେଉଛି। ଏସବୁ ଛୋଟ ଛୋଟ ପିଲର ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସବୁ ମନୁମେଣ୍ଟସ୍। ମାନେ ଆମର ଯୋଉ ସବୁ ୱାର୍ଲଡ ୱାର୍ ହେଇଥିଲା, First World War, Second World War, ଆମର ଦିୱାଲି ସେଲିବ୍ରେସନ୍, ସବୁର ଡେଟ୍ ଏଇସବୁଥିରେ ଲେଖା ହେଇଛି। ଆଉ ଏବେ ଦେଖନ୍ତୁ, ଆମେ ଆସିକି ପୁରା ପହଞ୍ଚିଗଲୁ, ଏଣ୍ଟର କଲୁ ଭିତରକୁ। ଏବେ ଏଇ ଭିତରେ ହେଉଛି ଇଣ୍ଡିଆ ଡେ ସେଲିବ୍ରେସନ୍।
ତଳେ ଦଉଥିବେ ପାଣି।
ଏବେ ବହୁତ କମ୍ ଲୋକ ଆସିଛନ୍ତି, କିନ୍ତୁ ଧୀରେ ଧୀରେ ବହୁତ ଲୋକ ଆସିଯିବେ। ଏଇଟା ଷ୍ଟାର୍ଟ ହେଉଛି ମର୍ଣ୍ଣିଂ 11 ଓ କ୍ଲକ୍ରୁ, ହେଉଛି ସନ୍ଧ୍ୟା 7ଟା ଯାଏଁ ପୁରା ସେଲିବ୍ରେସନ୍ ହେଉଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଫଟୋ ଉଠେଇବା ପାଇଁ।
ଓହ୍ଲେଇ ଦିଅ।
ଆଉ ଏଇଟା ଗୋଟେ ବଡ଼ ପାର୍କ, ତା ଭିତରେ ଗୋଟେ ଅଡିଟୋରିୟମ ଭିତରେ ଭଳିଆ କରାହେଇଛି। ସେ ଷ୍ଟେଜରେ ସବୁ ପରଫର୍ମ କରୁଛନ୍ତି। ଆଉ କେତେ ସାରା ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ଏଠି ୱାଟର ଫ୍ରିରେ ଦିଆଯାଏ, ମାନେ ଯିଏ ଯେତେ ପାଣି ପିଇ ପାରିଲା। କିନ୍ତୁ ଅନ୍ୟ ସବୁ ଷ୍ଟଲ୍ ଯେତିକି ସବୁ ରହିଛି, ସବୁ ଇଣ୍ଡିଆନ୍ ଫୁଡ ଷ୍ଟଲ୍ ସବୁ ସେମାନେ ସେଲ୍ କରୁଛନ୍ତି। ଏଠି ପୋଲିସ ମାନେ ବି ଦେଖନ୍ତୁ ଫଟୋ ଉଠାଉଛନ୍ତି। ଏତେ ସୁନ୍ଦର ହାର୍ଟ ହେଇଛି, ଫ୍ଲାୱାର ହାର୍ଟ। ଏବେ ଆମର କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ଆମର କଲଚରାଲ ପ୍ରୋଗ୍ରାମ, ଆମ ଓଡ଼ିଶା, ଆମ ଇଣ୍ଡିଆର ଯେତେଟା ଷ୍ଟେଟ୍ ଅଛି, ସମସ୍ତେ ତାଙ୍କ ତାଙ୍କ ନିଜର କଲଚରାଲ ଆକ୍ଟିଭିଟିସ୍ ଏଇଠି ରିପ୍ରେଜେଣ୍ଟ କରୁଛନ୍ତି। ଆମ ଓଡ଼ିଶା, ଗୁଜୁରାଟ, କେରଲା, କର୍ଣ୍ଣାଟକ, ଏମିତି ବହୁତ ସାରା 20 ଓ 25 ପୁରା ଷ୍ଟେଟ୍ ସବୁ ରିପ୍ରେଜେଣ୍ଟ କରୁଛନ୍ତି ପୁରା। କଲଚରାଲ ପ୍ରୋଗ୍ରାମ ହେଲା ପରେ ପୁଣି ହେବ ପ୍ୟାରେଡ୍। ଏବେ ପ୍ୟାରେଡ୍ ହେଇସାରିଲା ପରେ ଆହୁରି କଲଚରାଲ ପ୍ରୋଗ୍ରାମ। ପୁରା ଏଇଟା ଷ୍ଟାର୍ଟ ହେଉଛି 11 ଓ କ୍ଲକ୍ରୁ, ସକାଳ 11ରୁ ସନ୍ଧ୍ୟା 7ଟା ଯାଏଁ। ତ ହୋଲ୍ ଡେ ପାଇଁ ଲୋକ ସବୁ ପୁରା ପ୍ରିପାରେସନ୍ ହେଇକି ପଳେଇ ଆସିଛନ୍ତି। ଏପଟେ ଦେଖନ୍ତୁ ଗୋଟେ ବଲିଉଡ ଜଙ୍କସନ୍। ଏଇ ଷ୍ଟଲ୍ରେ ସବୁ ରହିଛି ଭେଜ୍, ନନ୍ ଭେଜ୍, ପନିର। ଏଇଟା ସବୁ ମିଲ୍ ଡିଲ୍, ମାନେ ପୁରା ଗୋଟେ ଭେଜ୍ ମିଲ୍କୁ 10 ପାଉଣ୍ଡ, ନନ୍ ଭେଜ୍ ମିଲ୍କୁ 12 ପାଉଣ୍ଡ। ଏପଟେ ଲୁଗା ଦୋକାନ, ସବୁ କପଡ଼ା ଲତା ପଡ଼ିଛି। ବହୁତ ଜୋରେ ଖରା ହଉଥିଲା, ତ ବହୁତ ସାରା ଲସି, ଆଇସ୍କ୍ରିମ୍ ଏସବୁ ଜିନିଷ ସେଲ୍ ହଉଛି। ଏଇ ଷ୍ଟଲରେ ଦେଖନ୍ତୁ ରହିଛି ସବୁ ସ୍ନାକ୍ସ ଆଇଟମ୍, ସମୋସା ଚାଟ୍, କଚୋଡ଼ି, ପାନିପୁରୀ, ଭେଲପୁରୀ, ମୋମୋଜ, ଭେଜ୍ ଥାଳି, ନନଭେଜ୍ ଥାଳି, ଏମିତି ସବୁ ଜିନିଷ ରହିଛି ଏଇଠି। ନର୍ମାଲ ଦୋକାନ ମାନଙ୍କରେ ଆମେ ଗଲେ କ'ଣ, ରେଷ୍ଟୁରାଣ୍ଟରେ ଏସବୁ ଜିନିଷ ବହୁତ ପ୍ରାଇସ୍ ଥାଏ, କିନ୍ତୁ ଏଇଟା ଯେହେତୁ ମେଳା ହେଉଛି, ଏଇଟା ଟିକେ ଚିପରେ ଖାଇବା ପିଇବା ମିଳେ। ସୋ ସମସ୍ତେ ପ୍ରିଫର କରନ୍ତି ଏଇଠି ଖାଇବା ପାଇଁ ଆଉ ଇଣ୍ଡିଆର ଫିଲ୍ ନେବା ପାଇଁ, କାରଣ ସବୁ ଇଣ୍ଡିଆନ୍ ଫୁଡ୍ ପୁରା କରିକି ପୁରା ଆଣିଛନ୍ତି।
ଜସ୍ମିନ୍ କାଇଁ ଲସି ଦେଖ, ଫିସ୍ ଦେଖ ଆରି।
ଏଇଠି ବି ବହୁତ ସାରା ସ୍ନାକ୍ସ ଆଇଟମ୍ ରହିଛି, ପନିର ପକୋଡ଼ା, ପ୍ରନ୍ ପକୋଡ଼ା, କେତେ କ'ଣ ଜିନିଷ। ଏତେ ଜୋରେ ଗରମ ହଉଥାଏ ଯେ ମାନେ ଖାଲି ପାଣି ଆଉ ଜୁସ୍ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହଉଥାଏ।
Combo meal.
ଏଇଟା ଗୋଟେ ଦୋକାନ ଦେଖନ୍ତୁ, ଜସ୍ମିନର ମିକ୍ସଚର ଦୋକାନ ଷ୍ଟଲ୍ ପଡ଼ିଛି ଏଇଟା।
ଏଇଟା ଆମେ ଟେଷ୍ଟ କରିଥିଲୁ, ବହୁତ ବଢ଼ିଆ ଥିଲା। ଏଇଟା ନର୍ମାଲି ଦୋକାନ ମାନଙ୍କରେ ଥାଏ 2 ପାଉଣ୍ଡ, ବଟ୍ ସେମାନେ ଏଇଟା ବିକୁଛନ୍ତି ଗୋଟାକୁ 1 ପାଉଣ୍ଡ ଏଇଠି। ତ ମୁଁ ଚାରି ପାଞ୍ଚଟା ନେଇ ଆସିଥିଲି ସେଥିରୁ, ବହୁତ ଟେଷ୍ଟି ଲାଗେ ଏଇଟା। ଆଉ ଏପଟେ ରହିଛି କ୍ରିସ୍ପି ଦୋସା ସେଣ୍ଟର। ତାଙ୍କର ଆକ୍ଚୁଆଲି ରେଷ୍ଟୁରାଣ୍ଟ ଅଛି, ଏମାନେ ବି ଆସିଛନ୍ତି। ଏବେ ଧୀରେ ଧୀରେ ଦେଖନ୍ତୁ କ୍ରାଉଡେଡ୍ ହେଇଗଲେଣି। ଇଣ୍ଡିଆରେ ମାନେ ଆମେ ଓନ୍ଲି ଇଣ୍ଡିଆ ଲୋକ ନୁହଁ, ଇଣ୍ଡିଆ ଲୋକ ଆସୁଛନ୍ତି 90%, ବଟ୍ ଆମର ଏଇଠି ବ୍ରିଟିଶ ଲୋକ ବି ବହୁତ ସାରା ଆସୁଛନ୍ତି। ସେମାନେ ଅଫକୋର୍ସ ଆମ ଲାଙ୍ଗୁଏଜ ବୁଝିପାରୁନାହାନ୍ତି, କିନ୍ତୁ ସେମାନେ ଏନ୍ଜୟ କରୁଛନ୍ତି ଆମ ମ୍ୟୁଜିକ୍, ଏଠାର ଫୁଡ୍ ଯାହା ସବୁ ମିଳୁଛି, ଇଣ୍ଡିଆନ୍ ଫୁଡକୁ ସେମାନେ ଖାଉଛନ୍ତି। ଛୁଆ ପିଲାଙ୍କୁ ନେଇକି ଆସିକି ଏଇଠି ସେମାନେ ବି ହୋଲ୍ ଡେ ରହୁଛନ୍ତି, ପୁରା ଦେଖୁଛନ୍ତି କଲଚରାଲ ଆକ୍ଟିଭିଟି। ଏବେ ଆଦି ବୁଲିବାଲିକି ପଳେଇ ଆସିଲାଣି, ତା ଆଖି ପଡ଼ିଗଲା। ଏବେ ଗୋଟେ ଗେମ୍ ଏଇଠି ଥୁଆ ହେଇଛି, ଏ ଗେମ୍ଟା ଫ୍ରି, ମାନେ ସବୁ ଛୁଆ ଖେଳୁଛନ୍ତି। ସିଏ ବି ଗଲା, ତାର ଖେଳରେ ଲାଗି ପଡ଼ିଲା ପୁରା। ଏପଟେ ବହୁତ ଜୋର ଖରା ହଉଛି, ତ ଆଲିସା ଯାଇକି ଗୋଟେ ମ୍ୟାଙ୍ଗୋ ଲସି ନେଇ ଆସିକି ପିଉଛି। ଏବେ ଆମେ ଯାଇକି ବସିବୁ ସେଇଠି, ଅଲମୋଷ୍ଟ ସମସ୍ତେ ବସିଗଲେଣି। ଦେଖନ୍ତୁ ଆମ ପତାକା କେତେ ସୁନ୍ଦର ଲହରଉଛି, ତ୍ରିରଙ୍ଗା।
To a little extra assistance, IBMK has set up a special marquee to help elderly guests. Just head over to Lions Club and Maya Care Marquee there for any
ଆପଣମାନେ ଯୋଉ ଏଇ ଭାଇ ଜଣଙ୍କୁ ଦେଖୁଛନ୍ତି, ଯିଏ ଚଷମା ପିନ୍ଧିଛନ୍ତି, ମୁଁ ତାଙ୍କ ସାଙ୍ଗେ ଫଟୋ ଉଠାଉଛି, ସେ ଆସିଛନ୍ତି ଆମ ଇଣ୍ଡିଆରୁ ଲଣ୍ଡନକୁ ସାଇକ୍ଲିଂ କରିକି। ଦେଖନ୍ତୁ, ଏଇଟା ତାଙ୍କ ସାଇକେଲ। ସୋ ସମସ୍ତେ ତାଙ୍କ ଫଟୋ ଉଠାଉଛନ୍ତି, ଅଟୋଗ୍ରାଫ ନେଉଛନ୍ତି। ଏପଟେ ଦେଖନ୍ତୁ, ପୁରା କ୍ରାଉଡେଡ୍ ଷ୍ଟାର୍ଟ ହେଇଗଲା ଅଲରେଡି। ସବୁ ଲୋକ ପ୍ରାୟ ଆହୁରି ଆସିବେ, ଆସିନାହାନ୍ତି। ତ ଏବେ ଆମକୁ ବହୁତ ଜୋରେ ଭୋକ ଲାଗିଥିଲା, ଆମେ କିଛି ମୋମୋଜ ଆଣିକି ଖାଇଥିଲୁ, ଆଲିସା ଆଉ ମୁଁ। ଆଦି ତାର ସେପଟେ ଡ୍ୟାନ୍ସ ଚାଲିଛି, ସେ ତାର ଏଇଠି ଠିଆ ହେଇକି ଡ୍ୟାନ୍ସ କରୁଛି ଆଉ।
କାଇଁ ଡ୍ୟାନ୍ସ ହଉନି? ଦେଖ, ବାବି ଡ୍ୟାନ୍ସ କରୁଛି, ବେବି ଡ୍ୟାନ୍ସ କରୁଛି, ଦେଖ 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 ଦେଖ।
ଆକ୍ଚୁଆଲି ଆମ ଇଣ୍ଡିଆ ପାଇଁ ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ କହିବାକୁ ଗଲେ, କାହିଁକି ନା ବିଦେଶରେ ରହିକି ଆମେମାନେ ଇଣ୍ଡିଆ ଡେ ସେଲିବ୍ରେସନ୍ କରୁଛୁ। ତ ଏଥିପାଇଁ ୟୁକେ ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟ କରିଛି, ହେଲ୍ପ କରିଛି। ୱିଦାଉଟ୍ ପରମିସନ୍ ଏଇଠି କିଛି ହୁଏନି। ସୋ ପରମିସନ୍ ୟୁକେ ଗଭର୍ଣ୍ଣମେଣ୍ଟ ଦେଇଥିବାରୁ ଏସବୁ ଜିନିଷ ହେଇଛି ଆଉ ବହୁତ ସ୍ପନ୍ସରସିପ୍ ବି ମିଳିଛି। ଏଇଟା ସବୁ ଇୟର ହେଉଛି, ଜୁନ୍ ମାସରେ ବର୍ଷକୁ ଥରେ ଲେଖାଏଁ ସେଲିବ୍ରେଟ୍ ହେଉଛି।
ବେବି ଡ୍ୟାନ୍ସ କରୁଛି। You want French?
ଏପଟେ ଛୁଆମାନଙ୍କ ପାଇଁ ଏବେ ଆସିଯାଇଛି କିଛି ପଟାଟୋ ଚିପ୍ସ ଆଉ ଛୋଲେ ଭଟୁରେ।
ଖାଅ।
ଏତେ ଜୋରେ ଖରା ହଉଥିଲା ଯେ 2ଟା ବେଳକୁ ମୁଁ କହିଲି ଆଦି ଆଉ ଆଲିସାକୁ ନେଇକି ଘରକୁ ପଳାଅ। ମୁଁ ରହିଲି 6:30 ଯାଏଁ, କିନ୍ତୁ ଏମାନେ 3 ଓ କ୍ଲକ୍ ପଳେଇ ଆସିଥିଲେ ଘରକୁ। କି ଏଇଟା ଆମ ଘର ପାଖରେ, ଜଷ୍ଟ 20 ମିନିଟ୍ସ ୱାକେବୁଲ୍ ଡିଷ୍ଟାନ୍ସ। ଏସବୁ ଇଣ୍ଡିଆ ଡେ ସେଲିବ୍ରେସନ୍ ଦେଖିବା ପାଇଁ ବହୁତ ବହୁତ ଦୂରରୁ ଲୋକ ଆସୁଛନ୍ତି। ଆମର ତ ଫିର୍ ବି ପାଖରେ। ଏବେ ଦେଖନ୍ତୁ, ଆସିଗଲେ ଚିଫ୍ ଗେଷ୍ଟ, ତାଙ୍କୁ welcome କରାହେଉଛି। ମହାରାଷ୍ଟ୍ର, ମୁମ୍ବାଇ ମହାରାଷ୍ଟ୍ର ଷ୍ଟାଇଲରେ ବାଜା ଢୋଲ ବଜେଇକି କେମିତି ସେଲିବ୍ରେସନ୍ କରାହେଉଛି ଦେଖନ୍ତୁ। ଚିଫ୍ ଗେଷ୍ଟକୁ welcome କରାହେଉଛି ଏବେ।
କିଏ କହିବ ଏବେ?
We are
ଚିକେନ କରିବା ଦହିବରା ଆଦି ଦହିବରା ଖାଇବୁ ଦହିବରା। Yes. Adi, Adi, ice cream. Baba, Adus. ଏଇନେ ଆଇସ୍କ୍ରିମ୍ ନିଅ। ଆସ ଆସ, ଏଠିକି ଆସ।
Thank you for making me feel so welcome. Enjoy the rest of the afternoon.
Can I request Mr.
बचना ऐ हसीनो, तो मैं आ गया।
ଏଇଠି ଏତେ ଜୋରେ ଖରା ହେଉଛି, ଫିର୍ ବି ଦେଖନ୍ତୁ ଲୋକମାନେ ସବୁ ବସିକି ଦେଖୁଛନ୍ତି କଲଚରାଲ ପ୍ରୋଗ୍ରାମ। କିଏ ଛତା ନେଇକି ଆସିଛି, କିଏ ବଡ଼ ବଡ଼ ଯୋଉ ଛତା ବିଚ୍ ମାନଙ୍କୁ ଥାଏ ତାକୁ ବି ନେଇକି ଆସିଛନ୍ତି। ତ ମୁଁ ଫାଇନାଲି ଗୋଟେ କୁଲଫି ମୋତେ ମିଳିଲା, କିଣିକି ନେଉଛି, ତାକୁ ଖାଇବି। ବହୁତ ଗରମ ହେଉଛି। ସୋ ଏବେ ଅଲମୋଷ୍ଟ 6:30 ହେଇଗଲା, ମୁଁ ଏବେ ଘରକୁ ବାହାରିଲି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ I Hope ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and comment କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Take care, bye bye.